ଲାଗୁଛି। ସମସ୍ତେ ଭଲ କହିଛନ୍ତି ବହି ବିଷୟରେ, ଆଉ କହିଛନ୍ତି ଜଣେ ନାରୀ ତାର ମନସ୍ତତ୍ଵ କେମିତି ପରିପ୍ରକାଶ କରିପାରେ।
ଆଗକୁ ଆପଣଙ୍କର ଏଇ ଲେଖା ଜାରି ରଖିବେ ଆପଣ?
ଚେଷ୍ଟା କରିବି, ଯେତେ ଦିନ ଭଗବାନ ଜାରି ରଖିବାକୁ ଦେବେ, ମାନେ ଶକ୍ତି ଦେବେ, ସେତେ ଦିନ ଲେଖିବି। କିନ୍ତୁ ବର୍ତ୍ତମାନ ମୁଁ ବେଶୀ ଲେଖିପାରୁନି।
ଏଇ ପୁସ୍ତକ ମାଧ୍ୟମରେ ଆପଣ ସମାଜକୁ ଯେଉଁ ଦର୍ଶନ ଦେଇଛନ୍ତି, ଦିଗ୍ଦର୍ଶନ, ସେ ବିଷୟରେ ମୋତେ କହିପାରିବେ?
କହିବି। ଏଇ ପୁସ୍ତକ ବୋଲି ନୁହେଁ, ମୁଁ ସବୁ ପୁସ୍ତକରେ ଏଇ କଥା କହେ ଯେ ଗୋଟେ ପରିବାର ସଦାବେଳେ ଭଲରେ ରହିବା ଉଚିତ। କିଏ କାହାକୁ ଟିକେ ଟିକେ କଥାରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିବା ଉଚିତ ନୁହେଁ। ଓ ଅନେକ ଜିନିଷ ଅଛି, ଯେମିତି ଆମେ ଟିକେ ଟିକେ କଥାରେ ରାଗି ଯାଉଛେ, ଟିକେ ଟିକେ କଥାରେ। ଗୋଟେ ଫ୍ରେଣ୍ଡସିପ୍ ରଖିବାକୁ ହେଲେ ବହୁତ କଷ୍ଟ କରିବାକୁ ପଡ଼େ, କିନ୍ତୁ ଗୋଟେ ଫ୍ରେଣ୍ଡସିପ୍ ଭାଙ୍ଗିବାକୁ ମିନିଟିଏ ବି ଲାଗିବନି। ଏଇଆ ମୋର।
ପ୍ରତିଭା ରାୟ ମ୍ୟାଡ଼ାମ୍ କହିଲେ, ଆପଣଙ୍କର ଯେଉଁ ମିସେସ୍ଙ୍କର ଅଣ୍ଡରଷ୍ଟାଣ୍ଡିଂ ଯେଉଁଟା ଆପଣଙ୍କର ଯେଉଁଟା ହେଉଛି, ସେଇଟା ଆପଣ ଡାଏରୀ ଆକାରରେ ଲେଖୁଛନ୍ତି ପ୍ରତି ବହିରେ। ଆପଣ କ'ଣ ସେଇଟା ଆଗକୁ ଲେଖି ଜାରି ରଖିଛନ୍ତି?
ନାଇଁ, ମୁଁ ମୂଳରୁ ମୂଳରୁ ଲେଖୁଥିଲି। ଏବେ ବଡ଼ ମ୍ୟାଚୁଅର୍ ହେଇଗଲିଣି, ଆଉ କିଛି ମୋତେ ବାଧୁନି ଟିକେ ଟିକେ କଥା। ସେତେବେଳେ ନୂଆ ନୂଆ ଥିଲି ତ ବହୁତ ବାଧୁଥିଲା କଥା। ତେଣୁ ଆଉ ସେ ବି ବିଶେଷ ଅଭିଜ୍ଞ ନଥିଲେ, ସେ ବି କ'ଣ କ'ଣ କହିଦେଉଥିଲେ, ସେଥିପାଇଁ ଡାଏରୀ ଲେଖୁଥିଲି ଏବଂ ମୋର
ଆଗକୁ ଆଉ କ'ଣ?
କରକମଳରେ ବିଶିଷ୍ଟ ଲେଖିକା, ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ, ଆଉ କ'ଣ ପାଇଛନ୍ତି, ବହୁତ ଜିନିଷ ପାଇଛନ୍ତି।
ଅଧ୍ୟାପକ
ଚନ୍ଦ୍ରଶେଖର ହୋତା ସାର୍ ଆଜି ଆସିଥିଲେ, ଏଠି ଉପସ୍ଥିତ
ଅଧ୍ୟାପକ ବିଶ୍ୱରଞ୍ଜନ ବି ଆସିଥିଲେ।
ଅଧ୍ୟାପକ
କ'ଣ କହିଲେ ଆପଣଙ୍କର ଏଇ ବହି ଦୁଇଟିକୁ ଦେଖି?
ଆପଣଙ୍କର ଶୁଣିନାହାନ୍ତି?
ନାଇଁ।
ଉନ୍ମୋଚନ କରାଗଲା। ଗୋଟେ ହେଉଛି ଉପନ୍ୟାସ ନର୍ତ୍ତକୀ, ଆଉ ଗୋଟେ ହେଉଛି ଶିଶିର କନ୍ୟା ଗଳ୍ପ ସଂକଳନ। ଶିଶିର କନ୍ୟା ହେଉଛି 12ଟି ଗଳ୍ପର ସଂକଳନ ଏବଂ ଗୋଟେ ପ୍ରଥମ ଗଳ୍ପଟି ହେଉଛି ସବୁଠୁ ଛୋଟ ଗଳ୍ପ ଏବଂ ଶେଷ ଗଳ୍ପଟି ହେଉଛି ସବୁଠୁ ବଡ଼ ଗଳ୍ପ। ଇନ୍ଦିରା ଦାସଙ୍କ ଲେଖନୀର ଗୋଟେ ମୂଳ କଥା ହେଉଛି, ସେ ଜଣେ ସମାଜର କଥା କହନ୍ତି, ନିଜେ ବଞ୍ଚୁଥିବା ଚରିତ୍ରମାନଙ୍କ କଥା କହନ୍ତି ଏବଂ ନିଜେ ଭେଟୁଥିବା ଦିନ, ପ୍ରତ୍ୟେକ ଦିନର କଥାକୁ ସେ କହନ୍ତି, ନିଜ ଅନୁଭବର କଥା କହନ୍ତି ଏବଂ ସେଥିରେ ସେ ଗୋଟେ ବାର୍ତ୍ତା ଦିଅନ୍ତି ଯେ ସମାଜକୁ ଯେମିତି ସେ ଦେଖିଛନ୍ତି, ତା'ର ପରିବର୍ତ୍ତନର ଆବଶ୍ୟକତା ଅଛି କି ନାହିଁ। ତା ଭିତରେ ପରିବାରର କଥା ଅଛି, ତା ଭିତରେ ସମାଜର କଥା ଅଛି, ତା ଭିତରେ ଦେଶର କଥା ଅଛି, ତା ଭିତରେ ଜାତିର କଥା ଅଛି, ତା ଭିତରେ ସଂସ୍କୃତିର କଥା ଅଛି। ନର୍ତ୍ତକୀ ଉପନ୍ୟାସଟି ତାଙ୍କର ଗୋଟେ ଓଡ଼ିଶୀ ନୃତ୍ୟ ସମ୍ପର୍କରେ, ଗୋଟେ ଓଡ଼ିଶୀ ନୃତ୍ୟ ଶିକ୍ଷା, ଗୋଟେ ସରଳ ଆଦିବାସୀ ଝିଅଟିଏ କିଭଳି ଭାବରେ ତାର ଆଶା ଆକାଂକ୍ଷା ପ୍ରତିପାଦିତ କରିଛି ଏବଂ ଶେଷରେ ସେ ଗୋଟେ ଉଚ୍ଚ ସ୍ଥାନରେ ପହଞ୍ଚି ପାରିଛି। ତାଙ୍କର ଲେଖନୀ କଳା ହେଉଛି ଗୋଟେ ସମାଜ ଜୀବନର କଥା ଅଙ୍ଗେ ନିଭାଇଥିବା କଥା, ସେଟା ହେଲା ବଡ଼ କଥା। ଆଉ ଦୀର୍ଘ ଦିନର ଅନୁଭୂତି ତାଙ୍କୁ ଲେଖିବାରେ ସହଯୋଗ କରିଛି। ସବୁଠୁ ବଡ଼ କଥା ହେଉଛି, ଗୋଟେ ସାହିତ୍ୟିକଟିଏ ସେ ପରସୁରୀମାନଙ୍କୁ କ'ଣ ବାର୍ତ୍ତା ଦେଇଯିବ, ଯେଉଁ ଯୁବ ଲେଖକ ଲେଖିକାମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ସାହିତ୍ୟ କେମିତି ହେବା ଉଚିତ ଏବଂ ସାହିତ୍ୟିକଟିଏ କେମିତି ଅନ୍ୟମାନଙ୍କୁ ବଞ୍ଚିବାର ଗୋଟେ ପ୍ରେରଣା ଦେବ। ଯେମିତି ପ୍ରତିଭା ରାୟ କହୁଥିଲେ, ସେ ଉପନ୍ୟାସଟି ଗୋଟେ ଜଣକୁ ସେ ପଢ଼ିଲା ପରେ ଜଣେ ଆତ୍ମହତ୍ୟା କରିଦେବ ସେ କଥା ନୁହଁ। ସେଥିରେ ଜୀବନର କଥା ଦିଆଯାଇଛି, ବଞ୍ଚିବାର କଥା ଦିଆଯାଇଛି ଏବଂ ବଞ୍ଚିବ ତ କେମିତି ବଞ୍ଚିବ, ଗୋଟେ ଅର୍ଥପୂର୍ଣ୍ଣ ଜୀବନର କଥା। ସେଇଟା ପ୍ରକୃତ ସାହିତ୍ୟିକଟିଏ, ପ୍ରକୃତ ସ୍ରଷ୍ଟାଟିଏ ସେଇ କଥା ହିଁ କହେ।
ଆଜ୍ଞା ସାର୍, ଆଉ ଗୋଟେ କଥା।
ଯାହା ଚର୍ଚ୍ଚା କରିଛନ୍ତି, ଆମେ ବିଶେଷ କରି ଅଧ୍ୟାପକ ବିଶ୍ୱରଞ୍ଜନଙ୍କୁ ଉପନ୍ୟାସ ନର୍ତ୍ତକୀ ଉପରେ କହିବାକୁ ନିମନ୍ତ୍ରଣ ଜଣାଇଥିଲୁ ଏବଂ ଚନ୍ଦ୍ରଶେଖର ରଥଙ୍କୁ ଅନୁରୋଧ କରିଥିଲୁ ଗଳ୍ପ ସଂକଳନ ସମ୍ପର୍କରେ କହିବା ପାଇଁ। ସେମାନେ ସେଟାକୁ ଯେତିକି ବି କହିଛନ୍ତି, କେବଳ ଗୋଟେ ସୂତ୍ର ଧରାଇଛନ୍ତି, ସେ ଗପର ନିର୍ଯାସ କ'ଣ, ଉପନ୍ୟାସର ନିର୍ଯାସ କ'ଣ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଗୋଟେ ପୁସ୍ତକ ଉନ୍ମୋଚନ ସଭାରେ ଗୋଟେ ତାର ଯିଏ ଲେଖିକା, ତାର ସନ୍ତାନର ଜନ୍ମଦିନ ଏବଂ ସେ ଜନ୍ମଦିନରେ ସେ ନିଶ୍ଚିତ ଚାହିଁବ ଏବଂ ପ୍ରକାଶକ ହେଉଛି ତାର, ସେ ତାକୁ ପ୍ରକାଶିତ କରିଛି, ସେମାନେ ଚାହିଁବେ ଯେ ପାଠକ ନେଇକି ତାକୁ ପଢ଼ନ୍ତୁ। ଆଜି ଉନ୍ମୋଚନ ସଭା କରାଗଲା ସେଥିପାଇଁ ଯେ ସେ ତାକୁ ନେଇକି ପଢ଼ନ୍ତୁ ଏବଂ ସାହିତ୍ୟ ସମ୍ପର୍କରେ ଚର୍ଚ୍ଚା କରନ୍ତୁ। ଏ ଚର୍ଚ୍ଚା କେବଳ ଗୋଟେ ପ୍ରାରମ୍ଭ ମାତ୍ର, କିନ୍ତୁ ବହି ଯେଉଁମାନେ ବହିର ଆଦର ବୁଝୁଛନ୍ତି, ସାହିତ୍ୟିକମାନେ ନେଇକି ପଢ଼ିବା ଉଚିତ ବୋଲି ମୁଁ କହିବି।
ଧନ୍ୟବାଦ।